ମାନେ ମନା କରୁଥିଲେ, କିନ୍ତୁ ବିଧାନସଭାରେ ସେ କଥା ଉଠିଲା ପରେ ନବୀନ ନିଜେ ସ୍ପଷ୍ଟୀକରଣ ରଖିଲେ ଯେ ବିଜୁ ନବୀନ ଫାଉଣ୍ଡେସନ ସେ କରିଥିଲେ। କିନ୍ତୁ ତା ମଧ୍ୟରେ ଅନେକ ପ୍ରଶ୍ନ ମଧ୍ୟ ରହିଲା, ଯାହାର ଉତ୍ତର ନବୀନ ଦେଇପାରିଲେ ନାହିଁ।
ନାଇଁ, ଦେଖନ୍ତୁ, ଏ ଟ୍ରଷ୍ଟ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟକୁ ବହୁତ ଲୁଚେଇବାକୁ ଚେଷ୍ଟା କରିଛନ୍ତି ନବୀନ ବାବୁ ନିଜେ ଏବଂ ତାଙ୍କ ଦଳର ପୂର୍ବତନ ନେତା ଯିଏ ସନ୍ନ୍ୟାସୀ ହେଇଯାଇଛନ୍ତି ନିଜକୁ କହୁଛନ୍ତି ଏବଂ ଏବେକାର ରାଜ୍ୟସଭାର ସାଂସଦ ଯିଏ ନିର୍ବାଚିତ ହେଲେ ସନ୍ତୃପ୍ତ ମିଶ୍ର ମହୋଦୟ, ସମସ୍ତଙ୍କ ମିଳିତ ସହଯୋଗରେ ସେ ଟ୍ରଷ୍ଟ ଗଠନ ହେଇଛି। ଟ୍ରଷ୍ଟ ଗଠନ ହେବାରେ କାହାକୁ ମନା ନାହିଁ, ଟ୍ରଷ୍ଟ ସମସ୍ତେ ଗଠନ କରିପାରିବେ। ବିଶେଷ ଭାବରେ ଏ ମାଟିର ସୁଯୋଗ୍ୟ ସନ୍ତାନ ବିଜୁ ବାବୁଙ୍କ ନାମରେ ଯେତେବେଳେ ଟ୍ରଷ୍ଟ ଗଠନ ହେଉଛି, ଆମେ ସମସ୍ତେ ତାକୁ ଆନନ୍ଦରେ ଗ୍ରହଣ କରୁଛୁ। କିନ୍ତୁ ଏ ଟ୍ରଷ୍ଟ ଗଠନ କରିଥିବା ଯେଉଁ ନେତୃତ୍ୱମାନେ, ଯେଉଁ ତିନି ଜଣ ବ୍ୟକ୍ତି କାହିଁକି ଏ ଟ୍ରଷ୍ଟ ବିଷୟରେ ସାଧାରଣ ଲୋକଙ୍କୁ ସୂଚନା ଦେଇନଥିଲେ? ସାଧାରଣ ଲୋକ ନୁହଁ, ତାଙ୍କ ଦଳୀୟ ନେତୃତ୍ୱମାନଙ୍କୁ ମଧ୍ୟ ଏ କଥା କହିନଥିଲେ ଏବଂ ପଚାରିଲା ପରେ ସେଦିନ ପ୍ରଭାତ ବିଶ୍ୱାଳ ପୂର୍ବତନ ବିଧାୟକ ଏ କଥାକୁ ଯେତେବେଳେ ପ୍ରଶ୍ନ କରିଛନ୍ତି, ଏଭଳି ଟ୍ରଷ୍ଟ ନାହିଁ ବୋଲି ମଧ୍ୟ କହିଥିଲେ। ଏବଂ ଆପଣମାନେ ଦେଖିଛନ୍ତି ପ୍ରେସ୍ ମାଧ୍ୟମରେ ପ୍ରମିଳା ମଲ୍ଲିକ ଏବଂ ଗୌତମ ବୁଦ୍ଧ ଦାସ ମହୋଦୟ ଦୁଇ ଜଣ ବିଧାୟକ ଏ କଥାକୁ ସିଧା ସିଧା ମନା କରିଥିଲେ ଯେ ଏଭଳିଆ ଟ୍ରଷ୍ଟ ନାହିଁ, ଯେଉଁମାନେ କହୁଛନ୍ତି ମିଛ କହୁଛନ୍ତି, ଓଡ଼ିଶାବାସୀଙ୍କୁ ଭୂଆଁ ବୁଲାଉଛନ୍ତି। ଗତକାଲି ନବୀନ ବାବୁ କହିଲା ପରେ ତାଙ୍କ ଦୁଇ ଜଣ ବିଧାୟକଙ୍କ ମୁହଁରେ ଇଏ ଶକ୍ତ ଚାପୁଡ଼ା ନୁହେଁ କି? ଯଦି ଆପଣଙ୍କ ନେତାଙ୍କର ଆପଣଙ୍କ ଉପରେ ଭରସା ନାହିଁ, ଓଡ଼ିଶାବାସୀଙ୍କର ସେ ନେତୃତ୍ୱଙ୍କ ଉପରେ ଭରସା ଆସିବ କିପରି?